ଧୁରନ୍ଧର-୨ ଭାଙ୍ଗିଲା ଭାରତୀୟ ସିନେମାର ସବୁ ରେକର୍ଡ। ମାତ୍ର ୪ ଦିନରେ ୭୦୦ କୋଟିର ବକ୍ସ ଅଫିସ୍ କଲେକ୍ସନ୍ ସମସ୍ତଙ୍କୁ ଚକିତ କରିଛି। ସାରା ବିଶ୍ୱରେ ଧୁରନ୍ଧର-୨ର ଜବରଦସ୍ତ ବ୍ୟବସାୟ। ରିଲିଜର ମାତ୍ର ୩ ଦିନ ମଧ୍ୟରେ ୭୬୧ କୋଟିରୁ ଅଧିକ ଟଙ୍କା ଗ୍ରସ୍ କଲେକ୍ସନ୍ କରିଛି ସିନେମା। ଖାଲି ହିନ୍ଦୀ ଭାଷାରେ ଫିଲ୍ମ ୩୮୮ କୋଟି ଟଙ୍କା ବ୍ୟବସାୟ କରିଛି। ବିଶେଷ ଭାବେ ରୁଷିଆ, ୟୁରୋପ ଏବଂ ଆମେରିକାରେ ସିନେମାକୁ ଭଲ ରେସ୍ପନ୍ସ ମିଳିଛି। ସବୁଠୁ ବଡ଼ କଥା ହେଉଛି, ମିଡିଲ୍ ଇଷ୍ଟର ଅନେକ ଦେଶରେ ସିନେମା ବ୍ୟାନ୍ ରହିଛି, ତଥାପି ଫିଲ୍ମକୁ ବାକି ଦେଶରୁ ଜବରଦସ୍ତ ଭଲ ପାଇବା ମିଳୁଛି। ଯଦି ଏମିତି ଲାଗି ରୁହେ, ତେବେ ଧୁରନ୍ଧର-୨ ସପ୍ତାହକ ମଧ୍ୟରେ ୧୦୦୦ କୋଟି କ୍ଲବରେ ସାମିଲ ହେବ। ଭାରତୀୟ ସିନେମାରେ ଏହା ଏକ ବିରଳ ରେକର୍ଡ। ଏହା ପୂର୍ବରୁ ରାଜମୌଲିଙ୍କ ଟ୍ରିପଲ ଆର୍, ପୁଷ୍ପା ପାଖରେ ସବୁଠୁ ଅଧିକ ଆୟର ରେକର୍ଡ ଥିଲା। କିନ୍ତୁ ସବୁ ରେକର୍ଡକୁ ପଛରେ ପକାଇ ଆଦିତ୍ୟ ଧରଙ୍କ ଏହି ସ୍ପାଏ ଆକ୍ସନ ଥ୍ରିଲର ଫିଲ୍ମ ଧୁରନ୍ଧର-୨। ଗତବର୍ଷ ଧୁରନ୍ଧରର ପାର୍ଟ ୧ ରିଲିଜ ହୋଇଥିଲା। ପାର୍ଟ ୧ ଯେଉଁଠୁ ସରିଛି, ପାର୍ଟ ୨ ସେଇଠୁ ଆରମ୍ଭ ହୋଇଛି। ସିନେମାରେ ରଣବୀର ସିଂ, ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ, ରାକେଶ ବେଦୀଙ୍କ ସହ ଅନ୍ୟ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ସମସ୍ତଙ୍କୁ ସେମାନଙ୍କର ଅଭିନୟ ଫ୍ୟାନ୍ମାନଙ୍କୁ ଦିୱାନା କରିଛି।